ପ୍ରଥମେ ବାପା ହାତ ଛାଡ଼ି ଆରପାରିକୁ ଚାଲିଗଲା, ଆଉ ନୂଆ ସଂସାର ଗଢ଼ିବା ପାଇଁ ମା ବି ହାତ ଛାଡ଼ି ଆଉ ଜଣଙ୍କ ସହ ଚାଲିଗଲା। ବାପା ମା ଏକା ଛାଡ଼ି ଚାଲିଯାଇଥିବା ବେଳେ ଏବେ ବଞ୍ଚିବା ପାଇଁ ସଂଘର୍ଷ କରୁଛି 12 ବର୍ଷର ଶଶୀ। କେବଳ ନିଜେ ବଞ୍ଚୁନି, ବରଂ ଭିକ୍ଷାବୃତ୍ତି କରି ନିଜର ଦୁଇ ଭାଇଙ୍କ ମୁହଁରେ ବି ଆହାର ମୁଠେ ଦେଉଛି। ଦେଖନ୍ତୁ ଜଗତସିଂହପୁର ପୁନଙ୍ଗ ପଞ୍ଚାୟତର ଦଳିତ ସାହିର ଏହି କାହାଣୀ।
ବର୍ଷକ ତଳେ ଆରପାରିକୁ ଚାଲିଗଲେ ବାପା, ଆଉ ନୂଆ ଦାମ୍ପତ୍ୟ ସନ୍ଧାନରେ 5 ମାସ ହେଲା ମା ବି ଛାଡ଼ି ଚାଲିଗଲା। ମା କିନ୍ତୁ ଭୁଲିଗଲା ଏହି ତିନି ପିଲାଙ୍କୁ କିଏ ସାହା ହେବ। ମା ସିନା ଛାଡ଼ି ଚାଲିଗଲା, କିନ୍ତୁ ସାନ ଭାଇମାନଙ୍କୁ ମଣିଷ କରିବା ପାଇଁ ଅଣ୍ଟା ଭିଡ଼ିଲା 12 ବର୍ଷର ଏଇ ଝିଅ ଶଶୀ। ସେଥିପାଇଁ ସକାଳୁ ବୁଲି ବୁଲି ଭିକ ମାଗିବା ସହ ଦୁଇ ଭାଇଙ୍କ ପେଟକୁ ଦାନା ଦେଉଛି। ନିଜେ ପାଠ ପଢି ପାରୁନଥିଲେ ବି ଭାଇମାନଙ୍କୁ ପାଠ ପଢ଼ାଇବା ପାଇଁ ସେ ଚେଷ୍ଟା କରୁଛି। ଆଉ କବାଟ ଝରକା ନଥିବା ଘରେ ଏବେ ହିଁ ତିନି ଜଣ ଭାଇ ଭଉଣୀ ରହୁଛନ୍ତି।
କିଏ ନାହାନ୍ତି। ମୋ ଦେଇ ଭାତ ରାନ୍ଧୁଛି, ଖାଉଛି, ଗାଁ ମାଗିକି ଆଣୁଛି। ପୁଲିସ କଲ ପାତିଗଲା ବିଦ୍ୟାଳୟ, ସେଇଠି ପଢୁଛି। ଭଲ ପିଲା ବି ପାଠ ପଢୁଛି।
ଚଳିବାକୁ ପଇସା ନାହିଁ, ସେମିତି ମାଗିକି ଖାଉଛୁ। ମୋ ସାନ ଭାଇକି ଖାଉଛି, ମୋ ବଡ଼ ଭାଇକି ଖୁଆଉଛି। ଆମେ ସରକାର ସାହାଯ୍ୟ କଲେ ଆମେ ତିନି ଜଣ ଖାଇ ପିଇକି ରହିବୁ।
5 ମାସ ହେଲା ମାକୁ ଝୁରି ଝୁରି ପିଲାମାନେ ବେସହାରା ହୋଇପଡ଼ିଛନ୍ତି। ଆଉ ପିଲାମାନଙ୍କର ଏଭଳି ଅବସ୍ଥା ଦେଖି ପଡ଼ୋଶୀମାନେ ବି ସାହାଯ୍ୟ କରୁଛନ୍ତି। ଏହି ବାବଦରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ଜିଲ୍ଲାପାଳ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ପିଲାମାନଙ୍କର ରହିବା ସହ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ତାଙ୍କ ବାପା ମରିକି ବର୍ଷେ ହେଇଯିବ, ତାଙ୍କ ବୋଉ 6 ମାସ ହେଇଯିବ ପଳେଇଛି। ଆଉ ସେ ଝିଅ ଯାହା ମାଗି ଯାଚିକି ଆଣୁଛି, ଖାଉଛନ୍ତି। ତାଙ୍କ ଭାଇ ଟିକେ ଭାଇ ସ୍କୁଲକୁ ଯାଉଛି, ନହେଲେ ନାହିଁ। ମାଗୁଛନ୍ତି, ଖାଉଛନ୍ତି, ନହେଲେ ନାହିଁ। ସରକାର କିଛି ସାହାଯ୍ୟ ନାହିଁ।
ନାଇଁ, ଏଇଟା ଆମେ ବହୁତ ସିରିୟସଲି ନେବୁ। ଏଇଟା ଆମର ଯେଉଁ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ଅଛି, ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସେ ଯେଉଁ ବି ପିଲା ଏଇଭଳିଆ ରହିବେ, ତାଙ୍କୁ ଇମିଡ଼ିଏଟଲି ଆମର ଯେଉଁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ଅଛି, ସେଥିରେ ରିହାବିଲିଟେସନ୍ କରାହେବ। ବହୁତ ଅତି ଶୀଘ୍ର କରାହେବ ସେଟା।
ପରିସ୍ଥିତିରେ ପଡ଼ି କଲମ ଧରିବା ବଦଳରେ ଏବେ ଏମାନଙ୍କ ହାତରେ ଭିକ ଥାଳି। ତେବେ ଏମାନଙ୍କ ଏଭଳି ଦୁଃଖର କେବେ ଅନ୍ତ ଘଟୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।